ହ୍ୟାଲୋ ଫ୍ରେଣ୍ଡ, ଏଇ ଆପ୍ଲିକେସନ୍ ଆପଣ ଯେଉଁ ଦେଖୁଛନ୍ତି ଗୁଗଲ୍ ଫଟୋଜ୍, ସବୁ ମୋବାଇଲରେ ଥାଏ। କିନ୍ତୁ ଫ୍ରେଣ୍ଡ, କ'ଣ ଆପଣ ଜାଣିଛନ୍ତି, ଏଇ ଗୁଗଲ୍ ଫଟୋଜ୍ ଆପ୍ରୁ ଆପଣ ପୁରୁଣାରୁ ପୁରୁଣା ଡିଲିଟ୍ ହେଇଯାଇଥିବା ଫଟୋଜ୍, ଭିଡ଼ିଓସ୍କୁ ବହୁତ ସହଜରେ ରିକଭର୍ କରିପାରିବେ? ମାନେ ଯଦି ଆପଣଙ୍କର ଫଟୋ ପୁରୁଣାରୁ ପୁରୁଣା, ଗୋଟେ ବର୍ଷ ପୁରୁଣା, 2 ବର୍ଷ, 5 ବର୍ଷ ପୁରୁଣା ଡିଲିଟ୍ ହେଇଯାଇଛି ଫଟୋ, ତାକୁ ବହୁତ ସହଜରେ ସେଇ ଫଟୋକୁ ଆପଣ ରିକଭର୍ କରିପାରିବେ କେବଳ ଗୁଗଲ୍ ଫଟୋଜ୍ ଆପ୍ ସାହାଯ୍ୟରେ। ଫ୍ରେଣ୍ଡ, ଗୁଗଲ୍ ଫଟୋସ୍ରେ ଏମିତି ଏକ ସେଟିଂ ଅଛି, ଯାହାକୁ କଲା ପରେ ଯଦି ଆପଣଙ୍କ ଫୋନ୍ରୁ ଫଟୋ, ଭିଡ଼ିଓ ଡିଲିଟ୍ ହେଇଯାଏ, ତାହେଲେ ଆପଣ ଗୁଗଲ୍ ଫଟୋସ୍ ଆପ୍ରୁ ସେଇ ଫଟୋ, ଭିଡ଼ିଓକୁ ରିକଭର୍ କରିପାରିବେ, ପୁଣି ଥରେ ଫୋନ୍ ଗ୍ୟାଲେରୀକୁ ଫେରାଇ ଆଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଆପଣ ଫଟୋ, ଭିଡ଼ିଓ ରିକଭର୍ କରିବେ ଗୁଗଲ୍ ଫଟୋସ୍ ଆପ୍ରୁ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି ଆପଣ ଗୁଗଲ୍ ଫଟୋସ୍ ଆପ୍ରୁ ଫଟୋ ରିକଭର୍ କରିବେ, ଭିଡ଼ିଓ ରିକଭର୍ କରିବେ। ଏଥିପାଇଁ ଗୁଗଲ୍ ଫଟୋସ୍ ଓପନ୍ କରିବେ। ଓପନ୍ କଲା ପରେ ଏଠି ଆପଣଙ୍କୁ ସବୁ ଫଟୋ, ଭିଡ଼ିଓ ଯେମିତିକି ଦେଖିବାକୁ ମିଳିବ। ଉପରେ ଦେଖିବେ ପ୍ରୋଫାଇଲ୍ ଆଇକନ୍ ଅଛି, ଏଠି କ୍ଲିକ୍ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଫଟୋ ସେଟିଂ, ଏଇ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ବ୍ୟାକଅପ୍, ସିଲେକ୍ଟ କରିବେ। ବ୍ୟାକଅପ୍ ଏଇ ସେଟିଂ ଅଫ୍ ଥିବ, ଏଇ ସେଟିଂକୁ ଏଠୁ ଅନ୍ କରିବେ। ତାପରେ ଏଠି ଗୋଟେ ନିଜର ଇମେଲ୍ ID select କରିନେବେ। ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ଯେଉଁ ଇମେଲ୍ ID login ଅଛି, ସେଥିରୁ ଯେକୌଣସି ଗୋଟେ ଇମେଲ୍ ID ଆପଣ ସିଲେକ୍ଟ କରିନେବେ। ଇମେଲ୍ ID select କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ବ୍ୟାକଅପ୍ କ୍ୱାଲିଟି, ସିଲେକ୍ଟ କରିବେ। ଏଠି ଅରିଜିନାଲ୍ କ୍ୱାଲିଟି ରଖିବେ, ଚେଞ୍ଜ କରିବେନି, କାରଣ ଅରିଜିନାଲ୍ କ୍ୱାଲିଟିରେ ଆପଣ ରିକଭର୍ କରିପାରିବେ। ବେକ୍ କରିବେ, ମୋବାଇଲ୍ ଡେଟା ୟୁସେଜ୍ ସିଲେକ୍ଟ କରିବେ। ଯଦି ଏଠି ଅନଲିମିଟେଡ଼ରେ ସେଟ୍ ଥିବ, ତାହେଲେ 100 MBରେ ରଖିବେ, କାରଣ 100 MBରୁ ଡେଲି ଇଣ୍ଟରନେଟ୍ ଡେଟା ଆଉ ଆପଣଙ୍କ ମୋବାଇଲ ୟୁଜ୍ କରିବନି। 100 MB select କରିବେ, ଠିକ୍ ଅଛି। ବେକ୍ କରିବେ। ତଳେ ଅପସନ୍ ଅଛି ବ୍ୟାକଅପ୍ ଡିଭାଇସ୍ ଫୋଲ୍ଡର, ସିଲେକ୍ଟ କରିନେବେ। ତାପରେ ଆପଣଙ୍କ ମୋବାଇଲରେ ଯେତେ ସାରା ଫୋଲ୍ଡର ଅଛି, ସବୁ ଫୋଲ୍ଡର ଆପଣ ଦେଖିବାକୁ ମିଳିବ। ଯେଉଁ ଫୋଲ୍ଡରରେ ଆପଣଙ୍କ ଫଟୋ ଅଛି, ସେଇ ଫୋଲ୍ଡର ଏଠୁ ଅନ୍ କରିବେ। ଏଥିରେ ହେବ କ'ଣ, ଯାହା ବି ଆପଣଙ୍କର ଫଟୋ ଅଛି, ସେ ଏଠି ବ୍ୟାକଅପ୍ ହେଇଯିବ, ଠିକ୍ ଅଛି। ଏଇ ସେଟିଂକୁ ଅନ୍ କରିବେ। ଏଇ କରିସାରିଲା ପରେ ଏଠୁ ବେକ୍ କରିବେ। ଏବେ ସେଟିଂ ହେଇସାରିଛି। ଏବେ ବ୍ୟାକଗ୍ରାଉଣ୍ଡରୁ ଏସବୁ ଆପ୍ସକୁ କ୍ଲୋଜ୍ କରିନେବେ। ଏବେ ଯଦି ଆପଣଙ୍କ ଫୋନ୍ରୁ ଫଟୋ, ଭିଡ଼ିଓ ଡିଲିଟ୍ ହେଇଯାଏ, ତ କେମିତି ଆପଣ ରିକଭର୍ କରିବେ? ପ୍ରଥମ ଯାହା ଟ୍ରିକ୍ ମୁଁ ଜଣାଇ ଦେଉଛି। କ'ଣ କରିବେ? ଜିମେଲ୍ ଓପନ୍ କରିବେ, ଠିକ୍ ଅଛି। ଜିମେଲ୍ ଆପ୍ ଓପନ୍ କଲା ପରେ ଏଇ ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ। ସେଇ ଜିମେଲ୍ ID ଏଠି ସିଲେକ୍ଟ କରିବେ। ଯଦି ଲଗ୍ଇନ୍ ନାହିଁ, ଲଗ୍ଇନ୍ କରିନେବେ। ଯେଉଁ ଜିମେଲ୍ ID ଆପଣ ଗୁଗଲ୍ ଫଟୋସ୍ ଆପ୍ରେ ଏଡ଼୍ କରିଛନ୍ତି, ଠିକ୍ ଅଛି, ସେଇ ଜିମେଲ୍ ID select କରିବେ। ତାପରେ ଏଠି ମ୍ୟାନେଜ୍ your Google account, ଏଇ ଅପସନ୍ ସିଲେକ୍ଟ କରିବେ। ତଳେ ଦେଖିବେ ଅପସନ୍ ଅଛି ଡେଟା ଆଣ୍ଡ ପ୍ରାଇଭେସି, ସିଲେକ୍ଟ କରିବେ। ତାପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ଏଠି ଦେଖିବେ ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିବ Content safe from Google services, select କରିନେବେ। ସିଲେକ୍ଟ କଲା ପରେ ଟିକେ ୱେଟ୍ କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଲୋଡ଼ିଂ ହେଉଛି। ଏଠି ଆପଣ ଦେଖିବେ ଗୁଗଲ୍ ଫଟୋସ୍, ଯେମିତିକି ଆପଣ ଦେଖିପାରୁଛନ୍ତି, ସେଠି ମୋର 4000 ଅଧିକା ଫଟୋସ୍ ଅଛି। ଏବେ ଏକା ସାଙ୍ଗରେ ସବୁ ଫଟୋକୁ ରିକଭର୍ କରିବା ପାଇଁ ତଳେ ଦେଖିବା ଅପସନ୍ ଅଛି ଡାଉନଲୋଡ଼। ଡାଉନଲୋଡ଼ରେ କ୍ଲିକ୍ କରିବେ, ଗୋଟେ ଲିଙ୍କ୍ ଆସିବ। ଲିଙ୍କରେ କ୍ଲିକ୍ କରିବେ, ସବୁ ଫଟୋ ଆପଣ ଭିଡ଼ିଓ ଡାଉନଲୋଡ଼ କରିନେଇପାରିବେ। ତ ଏଠି କେବଳ ଆପଣଙ୍କୁ ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଲିଙ୍କ୍ ମଗାଇବାର ଅଛି। ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ସବୁ ଫଟୋକୁ ଏକା ସାଙ୍ଗରେ ରିକଭର୍ କରିପାରିବେ, ଫୋନ୍ ଗ୍ୟାଲେରୀକୁ ଆଣିପାରିବେ। ଯଦି ଆପଣ ଚାହିଁବେ, ଇଏ ତ ଜିମେଲ୍ରୁ କେମିତି ଆପଣ ରିକଭର୍ କରିବେ ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣ ଚାହିଁବେ, ଗୁଗଲ୍ ଫଟୋସ୍ରୁ ମଧ୍ୟ ରିକଭର୍ କରିପାରିବେ। କେମିତି କରିବେ? ଗୁଗଲ୍ ଫଟୋସ୍ ଓପନ୍ କରିବେ। ଯଦି ଆପଣ ଏଠି ପୁରା ତଳକୁ ଆସିବେ, ଯେମିତିକି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି 2011ର ଗୋଟେ ଫଟୋ। ଏବେ ଚାଲିଛି 2025, ମାନେ 14-15 ବର୍ଷ ପୁରୁଣା ତଳର ଇଏ ଫଟୋ। 2010ର ମଧ୍ୟ ଆପଣ ଫଟୋ ଦେଖୁଛନ୍ତି। ଉପରେ ମଧ୍ୟ ବହୁତ ସାରା ଫଟୋ, ଭିଡ଼ିଓ ଅଛି, ଯାହାକି ମୁଁ ଆପଣଙ୍କୁ ଦେଖିପାରିବିନି ପ୍ରାଇଭେସି ରିଜନ୍ ପାଇଁ। ଏବେ ରିକଭର୍ କରିବା ପାଇଁ କ'ଣ କରିବେ? ସେଇ ଫଟୋ, ଭିଡ଼ିଓ ଉପରେ କ୍ଲିକ୍ କରିବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ଡାଉନଲୋଡ଼। ଡାଉନଲୋଡ଼ରେ କ୍ଲିକ୍ କରିବେ। ଯେମିତି ଆପଣ ଏଠି ଡାଉନଲୋଡ଼ରେ କ୍ଲିକ୍ କରିବେ, ତ ଇଏ ଦେଖିବେ ଡାଉନଲୋଡ଼ ହେବା ଷ୍ଟାର୍ଟ ହେଇଯିବ। ତାପରେ ଟିକେ ୱେଟ୍ କରିବେ। ଡାଉନଲୋଡ଼ କମ୍ପ୍ଲିଟ୍ ହେଇସାରିଛି। ଆପଣଙ୍କ ଫୋନ୍ ଗ୍ୟାଲେରୀରେ ଏଇ ଫଟୋ ପଳେଇ ଆସିବ, ସେଭ୍ ହେଇଯିବ। ଯେମିତିକି ମୁଁ ଆପଣଙ୍କୁ ଜଣେଇଦେଲି, ଯଦି ଆପଣ ଚାହିଁବେ ସବୁ ଫଟୋକୁ କେମିତି ଏକା ସାଙ୍ଗରେ ଡାଉନଲୋଡ଼ କରିବେ, ଯଦି ଆପଣ ଚାହିଁବେ କିଛି ସିଙ୍ଗଲ ଫଟୋ, ଯେଉଁ ଫଟୋ, ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଚାହୁଁଥିବେ, କେମିତି ଆପଣ ଗୁଗଲ୍ ଫଟୋସ୍ରୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଏବେ ମୁଁ ଆପଣଙ୍କୁ ଜଣାଇ ଦେଉଛି ଗୁଗଲ୍ ଫଟୋସ୍ ଆପ୍ କ'ଣ। ଫ୍ରେଣ୍ଡ, ଆପଣଙ୍କ ଫୋନ୍ରେ ଯାହା ବି ଫଟୋ, ଭିଡ଼ିଓ ଅଛି, ତା'ର ବ୍ୟାକଅପ୍ ଗୁଗଲ୍ ଫଟୋସ୍ ଆପ୍ରେ ସେଭ୍ ହେଇଯାଏ, ତା'ର ବ୍ୟାକଅପ୍ ଏଠି ହୁଏ। ଯଦି ଆପଣ ବ୍ୟାକଅପ୍ ସେଟିଂ ଅନ୍ କରିଥିବେ, ତ ଆପଣଙ୍କ ଫୋନ୍ରେ ଯାହା ବି ଫଟୋ, ଭିଡ଼ିଓ ଆସେ, ଯାହା ବି କ୍ଲିକ୍ କରନ୍ତି, ରେକର୍ଡ଼ କରନ୍ତି, ସେଇ ଫଟୋ, ଭିଡ଼ିଓର ବ୍ୟାକଅପ୍ ଏଠି ସେଭ୍ ହେଇଯାଏ। ଆଉ ଆପଣଙ୍କ ଯେତେବେଳେ ଇଚ୍ଛା ସେତେବେଳେ ଆପଣ ଏଠୁ ରିକଭର୍ କରିପାରିବେ। ଯେବେ ଧରି ନିଅନ୍ତୁ, ଯଦି ଆପଣ ବ୍ୟାକଅପ୍ ଅନ୍ କରିଛନ୍ତି, ଯଦି ଆପଣଙ୍କ ଫଟୋ ଭିଡ଼ିଓ ଡିଲିଟ୍ ହେଇଯାଉଛି, ତ ଆପଣ ଗୁଗଲ୍ ଫଟୋସ୍ କିମ୍ବା ଜିମେଲ୍କୁ ଯାଇକି ଆପଣ ସେଇ ଫଟୋ ଭିଡ଼ିଓକୁ ରିକଭର କରିପାରିବେ ବହୁତ ସହଜରେ, ଯେମିତିକି ମୁଁ ଆପଣଙ୍କୁ ଜଣାଇଦେଲି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।